ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ସୁବିଧା। ଫଳାଫଳ ବାହାରିବାର 2 ମାସ ମଧ୍ୟରେ ବାହାରିବ ଇମ୍ପ୍ରୁଭମେଣ୍ଟ ରେଜଲ୍ଟ। ଯେକୌଣସି ଗୋଟିଏ ବିଷୟରେ ପିଲା ଦେଇପାରିବ ଏ ପରୀକ୍ଷା। ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ଇମ୍ପ୍ରୁଭମେଣ୍ଟ ବଦଳରେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ। ରେଜଲ୍ଟ ବାହାରିବାର 15 ଦିନ ଭିତରେ ଫର୍ମ ଫିଲ୍ଅପ୍, ମାସକ ଭିତରେ ହେବ ପରୀକ୍ଷା। 2025 ମସିହାରୁ ଏ ନିଷ୍ପତ୍ତି ହୋଇଥିବା ବେଳେ ଚଳିତ ବର୍ଷରୁ ଏହା କାର୍ଯ୍ୟକାରୀ କରାଯିବ। ଏନେଇକି ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ।
ଏହାଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମରେ ପରେ ଦରକାର ପଡ଼ୁଛି ଭିନ୍ନ ଭିନ୍ନ ଅନୁଷ୍ଠାନମାନଙ୍କରେ ବା ସେମାନଙ୍କର ୟୁନିଭର୍ସିଟିରେ ଆଡମିସନ୍ ହେବା ପାଇଁ +3ରେ ବହୁତ ସୁଯୋଗ ମିଳିବ। ତେଣୁ ଏଇଭଳି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଏହା କାହିଁକି ଆଜିକାଲି ଆଇଆଇଟିରେ ଜଏନ୍ କରିବା ପାଇଁ ହେଲେ ସେମାନେ 75% ରଖୁଛନ୍ତି ବା ଯେତେବେଳେ ସେମାନେ ଚାକିରି କରି ପାଠ ପଢ଼ିବେ, ପ୍ରଫେସନାଲ କଲେଜରେ ଯେତେବେଳେ ଚାକିରି କରିବା ପାଇଁ ଚାହିଁବେ, ସେତେବେଳେ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି ଯେଉଁମାନେ 90% ଉପରେ ରଖିଦେଉଛନ୍ତି ବା ଗୋଟେ ମାର୍କ ଫିକ୍ସ କରିଦେଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଯେଉଁ ପେପରରେ ଚାହିଁବେ ତାକୁ ଇମ୍ପ୍ରୁଭ ଗୋଟିଏ ପେପରରେ ଇମ୍ପ୍ରୁଭମେଣ୍ଟ କରିପାରିବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ସୁବିଧା। ଫଳାଫଳ ବାହାରିବାର 2 ମାସ ମଧ୍ୟରେ ବାହାରିବ ଇମ୍ପ୍ରୁଭମେଣ୍ଟ ରେଜଲ୍ଟ। ଯେକୌଣସି ଗୋଟିଏ ବିଷୟରେ ପିଲା ଦେଇପାରିବ ଏ ପରୀକ୍ଷା। ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ଇମ୍ପ୍ରୁଭମେଣ୍ଟ ବଦଳରେ ଇନଷ୍ଟାଣ୍ଟ ପରୀକ୍ଷା ଦେବେ। ରେଜଲ୍ଟ ବାହାରିବାର 15 ଦିନ ଭିତରେ ଫର୍ମ ଫିଲ୍ଅପ୍, ମାସକ ଭିତରେ ହେବ ପରୀକ୍ଷା। 2025 ମସିହାରୁ ଏ ନିଷ୍ପତ୍ତି ହୋଇଥିବା ବେଳେ ଚଳିତ ବର୍ଷରୁ ଏହା କାର୍ଯ୍ୟକାରୀ କରାଯିବ। ଏନେଇକି ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ।
ଏହାଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମରେ ପରେ ଦରକାର ପଡ଼ୁଛି ଭିନ୍ନ ଭିନ୍ନ ଅନୁଷ୍ଠାନମାନଙ୍କରେ ବା ସେମାନଙ୍କର ୟୁନିଭର୍ସିଟିରେ ଆଡମିସନ୍ ହେବା ପାଇଁ +3ରେ ବହୁତ ସୁଯୋଗ ମିଳିବ। ତେଣୁ ଏଇଭଳି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଏହା କାହିଁକି ଆଜିକାଲି ଆଇଆଇଟିରେ ଜଏନ୍ କରିବା ପାଇଁ ହେଲେ ସେମାନେ 75% ରଖୁଛନ୍ତି ବା ଯେତେବେଳେ ସେମାନେ ଚାକିରି କରି ପାଠ ପଢ଼ିବେ, ପ୍ରଫେସନାଲ କଲେଜରେ ଯେତେବେଳେ ଚାକିରି କରିବା ପାଇଁ ଚାହିଁବେ, ସେତେବେଳେ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି ଯେଉଁମାନେ 90% ଉପରେ ରଖିଦେଉଛନ୍ତି ବା ଗୋଟେ ମାର୍କ ଫିକ୍ସ କରିଦେଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଯେଉଁ ପେପରରେ ଚାହିଁବେ ତାକୁ ଇମ୍ପ୍ରୁଭ ଗୋଟିଏ ପେପରରେ ଇମ୍ପ୍ରୁଭମେଣ୍ଟ କରିପାରିବେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।